ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଝାଟିକିପଶି ଗାଁରେ ବାଣ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଜଣକ ଝାଟିକିପଶି ଗାଁର ଦେବେନ୍ଦ୍ର ଟିଉ। ଅନ୍ୟ ଦୁଇ ଗୁରୁତର ହେଲେ ଗାଁର ବୁଲୁ ନାୟକ ଓ ଭଞ୍ଜ ନାୟକ।
କ'ଣ ବନଉଥିଲେ ସାର୍, ଆଉ ଆମେ ତ କିଛି ଜାଣିନାହିଁ। ତାପରେ ଯେତେବେଳେ ଆବାଜଟା ଶୁଣିନୁ, ସେତେବେଳେ ଆମେ ଯାଇକିନା ଆସିନୁ ଯେ ସମସ୍ତଙ୍କର ଏଇ ତିନି ଜଣଙ୍କର ଏଇ ଅବସ୍ଥା ହେଇଛି। ବାଣ ବାନ୍ଧୁଥିଲେ ନା କ'ଣ ବୋଲି ସେଟା ବି ଆମେ ଜାଣିନାହିଁ। ଆମକୁ କ'ଣ ଆମ ସ୍ୱାମୀକା ତ ଆମକୁ କହିକେ ନାହିଁ, ଆମେ କେମିତି ଜାଣିମୁ କ'ଣ କରୁଛନ୍ ଗା? ଦେଖିନୁ କେମିତି ଆଉ ପଳେଇ ଆସିନୁ। ତାପରେ ପାଣି ପୁଣା ପିଏଇ ଦେଲୁ। ତାପରେ 108 ଫୋନ୍ କରିନେଇ ଆସିନି ଆଉ।
ଗାଁ ପାଖରେ ଥିବା ଏକ ଗଛ ମୂଳରେ ବସିଥିବା ବେଳେ ବାଣ ବିସ୍ଫୋରଣ ଘଟିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ବାଣ ବାନ୍ଧୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ଗୁରୁତରମାନଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆମେ ଘରେ ଶୋଇଥିଲୁ, ସେଠୁ ଜଣେ ଆମ ଦିଅର ହବ, ସେ ଡାକିଲେ ଆଉ କହିଲେ ସେଇଟା ପଡ଼ିଯାଏ, ରକ୍ତନାଣ୍ଡିଆ ହେଇ ପଡ଼ିଛନ୍ତି, ଯିବ ଭାଇ। ସେଠୁ ଆମେ ଦୌଡ଼ିକି ଗଲୁ ଯେ ଦେଖିଲୁ ଏଇ ଅବସ୍ଥା। ମୋ ଦିଅର ତ ବେଶୀ ଆଘାତ ହେଇଛନ୍ତି, ଆଉ ଜଣେ ନା କ'ଣ ଡେଥ୍ ହେଇଗଲେ କହୁଛନ୍ତି।
ସମୁଦାୟ କେତେ ଜଣ?
ତିନି ଜଣ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।